ବାରିପଦା ରେ ପାଳିତ ହୋଇଛି ସଂସ୍କୃତ ଦିବସ। ସଂସ୍କୃତ ଅବସରରେ ଜିଲ୍ଲାର ବିଭିନ୍ନ ସ୍କୁଲର ସଂସ୍କୃତ ଶିକ୍ଷକମାନେ ଉପସ୍ଥିତ ହୋଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତ ଭାଷାର ସୁରକ୍ଷା ଏବଂ ସଂସ୍କୃତ ଶିକ୍ଷାର ବହୁଳ ପ୍ରଚାର ଓ ପ୍ରସାର ପାଇଁ ଶିକ୍ଷକମାନେ ଆଲୋଚନା କରିଥିଲେ। ସରକାର ସଂସ୍କୃତ ଭାଷାକୁ ରାଜ୍ୟରେ ତୃତୀୟ ସ୍ଥାନ ଦେଇଥିବା ବେଳେ ସଂସ୍କୃତ ଭାଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଥିବା ମତ ପ୍ରକାଶ ପାଇଥିଲା। ସଂସ୍କୃତ ଦିବସ ଅବସରରେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ନବଗତା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ମୟୁରଭଞ୍ଜ ସଂସ୍କୃତ ଶିକ୍ଷକ ମହାସଂଘ ଉପଦେଷ୍ଟା ଶ୍ରୀ ବିଶ୍ୱେଶ୍ୱର ଦ୍ୱିବେଦୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ସନତ କୁମାର ପ୍ରହରାଜ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଂସ୍କୃତ ଦିବସ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଶ୍ରୀ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶିକ୍ଷାଶାସ୍ତ୍ରୀ ଡାକ୍ତର ଲକ୍ଷ୍ମୀଧର ପଣ୍ଡା, ସାରସ୍ୱତ ବକ୍ତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାରିପଦାରୁ ପ୍ରମିତ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କିନ୍ତୁ ଆମ ମନ କାହିଁ ତାଙ୍କ ପଛରେ ଗୋଡ଼ଉ ନାହିଁ? ଗୋଡ଼ଉଛି ସେଇ ସାର୍ଙ୍କ ପଛରେ, ସେ ହେଉଛନ୍ତି ଶିକ୍ଷକ ଥିବେ ବିଦ୍ୟାଳୟ। ତାପରେ ସରକାର କଣ, ଯୋଉ ବାଟଟି ଆପଣମାନଙ୍କ ପାଖରେ ଥାଏ। ଦ୍ୱିତୀୟ ବାଟଟି ହେଲା, ଆମେ ନିରନ୍ତର ପିଲା ତା ପାଇଁ ନଥାନ୍ତୁ, ସବୁ ତ ସଂସ୍କୃତ କ୍ଲାସରେ ବସିଛନ୍ତି ଏଠି। ମୋ ଜିଲ୍ଲାର ଶିକ୍ଷକ ସିଏ, ତାଙ୍କ ବିଦ୍ୟାଳୟରେ ସିଏ ଯେଉଁଦିନ ଛୁଟି ନିଏ, ସଂସ୍କୃତ ଶିକ୍ଷକ ସବୁବେଳେ ଆଗରେ ଥାନ୍ତି, ଆଗରେ ରହିବା ଉଚିତ।